ସ୍ୱାଗତ। ପିଲାମାନେ, ତୁମେ ଏବେ ତୁମ ଗାଁରେ ରହି ବେଶ ବୁଲାବୁଲି କରୁଛ, ସାଙ୍ଗସାଥିଙ୍କ ସହ ଖେଳକୁଦ, ପଡ଼ିଆ ଗାଁ ଦାଣ୍ଡରେ ବୁଲାବୁଲି କରୁଛ। କରୋନା ପାଇଁ ଟିକେ ଘରେ ବୁଲାବୁଲି ବା ଅନ୍ୟ ପିଲାମାନଙ୍କ ସହିତ ମିଶିବା ପାଇଁ ମନା କରୁଥିବେ। ହେଲେ ତୁମେମାନେ ତୁମ ଗାଁକୁ ଭଲ ପାଅ ନା? କାହିଁକି କହିଲ ଭଲ ପାଅ ନା? ସେଇ ତୁମ ଗାଁ ବା ଯାହାକୁ ତାର ଅନ୍ୟ ନାଁ କହନ୍ତି ପଲ୍ଲୀ, ସେଇ ପଲ୍ଲୀ ଗାଁ କହିବା ଯାହା ପଲ୍ଲୀ ସେଇଆ। ପଲ୍ଲୀର ପିଲାମାନେ ଗାଁକୁ ରେ ରହି ତୁମେମାନେ ତୁମ ଗାଁ ପିଲାମାନଙ୍କ ସହିତ ବା ତୁମ ବାପ ମା ସାହି ପଡ଼ିଶା ସମସ୍ତଙ୍କ ସହିତ ସାଙ୍ଗସାଥି ସହିତ ଖେଳ ବୁଲ କର। ଆମ ଗାଁରେ ବା ପଲ୍ଲୀରେ କେତେ ଗଛ ଲତା, ପାହାଡ଼, ନଦୀ, ନାଳ, ଗାଡ଼ିଆ, ପୋଖରୀ ରହିଛି। ବଣରେ ବୁଲାବୁଲି କର। ଆମର ଏଠି ବଣ ନାହିଁ, କିନ୍ତୁ ଯେଉଁଠି ବଣ ଅଛି ସେମାନେ ବୁଲୁଛନ୍ତି। ତୁମେ ତୁମ ପଡ଼ିଆ ଅଛି, ପଡ଼ିଆରେ ଯାଇ ତୁମେ ବିଭିନ୍ନ କୋଳି ଖାଉଛ। ଆଜିକାଲି ଜାମୁକୋଳି ବି ଖାଉଥିବ, ବୁଲାବୁଲି କରୁଛ। ଆଉ ବାଡ଼ି ବଗିଚାରୁ ବରକୋଳି, ପିଜୁଳି, କେତେ ନେଉଆ, ଆତ, ବିଭିନ୍ନ ପ୍ରକାର ଜିନିଷ ତୁମେ ଖାଉଛ, ବୁଲୁଛ। ଗାଁ ପୋଖରୀରେ ଗାଧୁଆ, ନଈ ନାଳରୁ ମାଛ ଧରିବା ସତରେ କେଡ଼େ ମଜା ନୁହେଁ କି? ଏସବୁ କିନ୍ତୁ ସହରରେ ନଥାଏ। ତୁମ ଗାଁରେ ଦାଣ୍ଡରେ ତୁମେ ଯେପରି ଦୌଡ଼ା ଦୌଡ଼ି କରୁଛ, ନିର୍ଭୟରେ ଖେଳକୁଦ କରୁଛ, ଲୁଚକାଳି ଖେଳୁଛ, କିନ୍ତୁ ଏ କଥା ସହରରେ ହେଇପାରେ ନା। ତାର କାରଣ ହେଲା ସହରରେ ଏଭଳି ଫାଙ୍କା ଜାଗା ନାହିଁ, ଯେଉଁ ସବୁବେଳେ ସବୁ ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଛି। ନାଇଁ କି ପିଲାମାନେ? ତୁମେ ତୁମ ପଡ଼ିଆରେ ଗଛରେ ଦୋଳି ଲଗାଇ ଖେଳୁଛ, ନାଇଁ କି? ବହୁତ ମଜା ହୁଏ ସେହିପରି। ତେଣୁ ସମସ୍ତେ ଆମ ଗାଁକୁ ଭଲ ପାଅ। ଠିକ୍ ଆମେ ଯେମିତି ଗାଁକୁ ଭଲ ପାଉଛେ, ସେଇଭଳି ଆମରି ଜିଲ୍ଲାର ଜଣେ ମଣିଷ ଥିଲେ, ଯିଏ ତାଙ୍କ ପାଠପଢ଼ା ଦିନୁ ସେ ପଲ୍ଲୀ ବା ଗାଁକୁ ବହୁତ ଭଲ ପାଉଥିଲେ। ପଲ୍ଲୀର ଦୃଶ୍ୟକୁ କାବ୍ୟ କବିତା ମାଧ୍ୟମରେ ଲେଖି ପ୍ରକାଶ କରୁଥିଲେ। ତାଙ୍କୁ ପଲ୍ଲୀ କବି ବୋଲି ଆଖ୍ୟା ମିଳିଥିଲା। ତାଙ୍କ ନାଁ ହେଉଛି ନନ୍ଦକିଶୋର ବଳ। ତାଙ୍କ ଜନ୍ମ ଆମ କଟକ ଜିଲ୍ଲାର କୁସୁପୁର ଗ୍ରାମରେ 1875 ମସିହା ଡିସେମ୍ବର ମାସ 22 ତାରିଖରେ ହୋଇଥିଲା। ସେ ପଲ୍ଲୀର ଚିତ୍ରକୁ ନିଜ ଲେଖନୀରେ ଲେଖି ଯାଇଛନ୍ତି। ତାଙ୍କ ରଚନା ଗୁଡ଼ିକ ହେଲା ନିର୍ଝରିଣୀ, ନାନାବାୟା ଗୀତ, ଡାମରା କାଉ, ଆଶା ଆଶା ପାରାଯୋଡ଼ିକ ଆଉ ମେଘ ବରଷଇ ଟପର ଟପର ଗୀତଟି ବେଶ ଲୋକପ୍ରିୟ ହୋଇପାରିଥିଲା। ତୁମେ ବି ରେଡ଼ିଓ ଟିଭିରୁ ଦେଖି ଶୁଣୁଥିବ। ସେଇଭଳି ସୀତା ବନବାସ, କୃଷ୍ଣା କୁମାରୀ, ଶର୍ମିଷ୍ଠା ଭଳି କାବ୍ୟ ରଚନା କରିଥିଲେ। ତାଙ୍କର ମୃତ୍ୟୁ 1928 ମସିହା ଜୁଲାଇ ମାସ 1 ତାରିଖରେ ହୋଇଥିଲା। ସେଇ ମହାତ୍ମା ପଲ୍ଲୀକବି ନନ୍ଦକିଶୋର ବଳଙ୍କ ରଚିତ ଗଛ କାଠୁରିଆ କବିତାଟି ତୁମ ସାହିତ୍ୟ ବହିରେ ତୁମ ପଠନ ପାଇଁ ସ୍ଥାନ ପାଇଛି। ତେବେ ପିଲାମାନେ, ଆସ ଆଜି ଆମେ ସେଇ ଗଛ କାଠୁରିଆ କବିତାଟିକୁ ପଢ଼ିବା। ଏଥିରେ କବି କାହିଁକି ଗଛକୁ ନ ହାଣିବା ପାଇଁ କାଠୁରିଆକୁ ମନା କରୁଛନ୍ତି, ତାକୁ ପଢ଼ି ବୁଝିବା। ତେବେ ପିଲାମାନେ, ଆସ ଆଜି ଆମେ ଆବୃତ୍ତି କରିବା। ଆଜି ଦୁଇ ପଦ ଓ ପରେ ପୁଣି କରିବା। ଦେଖ ପିଲାମାନେ, ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନେହେ। ନ ବସି କୁହୁ ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ତାପର ପଦରେ ଦେଖିବା, ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଇହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ।
ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ପିଲାମାନେ, ତୁମେମାନେ ଏହିପରି ଏଇ କବିତାଟିକୁ ବାରମ୍ବାର ଘୋଷିବ, ମନେ ରଖିବ। ମନେ ରଖିଲେ ତୁମକୁ ନିଶ୍ଚିତ ଭାବେ ସବୁ ମନେ ରହିବ, ନିଶ୍ଚୟ ମନେ ରହିବ। ଆଉ ଏଥର ପିଲାମାନେ ଦେଖିବା ଏ କବିତାରେ କବିଙ୍କର ମନର ଭାବଧାରା କ'ଣ ଅଛି, ଆମେ ଟିକେ ଦେଖିବା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କହୁଛନ୍ତି ହେ କାଠୁରିଆ, କାଠୁରିଆ କହିଲେ କ'ଣ? ଯିଏ ଗଛ କାଟେ, ତୁ ଟିକେ ମୋ କଥାକୁ କାନ ଡେରି ଶୁଣ, ଏ ଗଛକୁ ତୁ ହାଣେ ନାହିଁ। ଏ ଗଛର କ'ଣ କାହାଣୀ ଅଛି, ଏ ବିଷୟରେ କ'ଣ ଅଛି ମୁଁ କହୁଛି। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ଏ ଗଛ ଦେହରେ ବାସ୍ନା ଫୁଲ ନ ଫୁଟୁ। ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହେ, ମଧୁମକ୍ଷିକା କହିଲେ ମହୁମାଛି, ଫୁଲ ନ ଫୁଟୁ ମହୁମାଛି ନ ବସୁ। ସ୍ନେହ କହିଲେ ଆଦରରେ ସ୍ନେହରେ ମହୁମାଛି ନ ବସୁ, ନ ଉଡ଼ୁ। ବସି କୁହୁ କୁହୁ ତାନେ ନବ ମଧୁକାଳେ, ବସି କୁହୁ କୁହୁ ତାନେ, ତାନ ଅର୍ଥ ସ୍ୱର, କୁହୁ କୁହୁ ଶବ୍ଦ କିଏ କୋଇଲି ଗାଏ, ସେ ନବ ମଧୁକାଳ, ମଧୁକାଳ କହିଲେ ବସନ୍ତ ଋତୁ, ବସନ୍ତ ଋତୁରେ କୋଇଲି ନଗାଉ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ, ଫୁଲ ଭରା ଡାଳ ନଥାଉ କୋଇଲି ନଗାଉ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଏ ଗଛରେ ସେମିତି ମିଠା ମିଠା ଫଳ ନ ଫଳୁ କିଛି କଥା ନାହିଁ। ଆଉ କ'ଣ ଦଉଛି ନା ଖରାବେଳେ ବାଟୋଇ ତ ବସେ ଏହା ତଳ, ଖରାବେଳେ ବାଟୋଇ ତ ଟିକେ ତଳେ ବସେ, ଅର୍ଥାତ୍ ଗଛ କିଛି ନଦେଲେ ବି ଛାଇ ତ ଟିକେ ଦଉଛି, ଏକଥା ବୁଝାଉଛନ୍ତି। ତାପର ପଦ ଦେଖିବା କ'ଣ ଅଛି। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଏ କାଠୁରିଆ ତୁମେ ଟିକେ ଶୁଣ, ଏ ଗଛର କାହାଣୀକୁ ଟିକେ ଶୁଣ, ଆକୁ ହାଣି ପକାଅ ନା, ଛାଡ଼ି ଚାଲିଯାଅ। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଏ ଗଛର କାହାଣୀକି ଶୁଣ। କାଠୁରିଆ ନହାଣ ସେ ଗଛ ରହର, ଏ ଗଛକୁ ହାଣ ନା, ରହ ରହ ଟିକେ ରହିଯା ବୋଲି କବି କହୁଛନ୍ତି। ତାହାକୁ ଲଗାଇ ଗଲେ ପିତୃ ପିତାମହ, ଆକୁ ମୁଁ ଲଗେଇନି, ମୋ ବାପା କି ଜେଜେବାପା ଲଗେଇଥିଲେ। କାରଣ ଗଛ ଗୁଡ଼ିକ 20 ବର୍ଷ, 30 ବର୍ଷ, 100 ବର୍ଷର ମଧ୍ୟ ଥାଏ, ବହୁତ ପୁରୁଣା ଗଛ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମର, ଏ 100 ବର୍ଷ ରହି 20 ବର୍ଷ ରହି ଏ କେତେ ଗଛ ଦୁଃଖ ଦେଖିଛି ଆମର, ଆମର କେତେ ସୁଖ ଦୁଃଖକୁ ଦେଖିଛି। କେତେ ଝିଅ ପୁଅ, କେତେ ଜାତ ବିଭାଗର, କେତେ ପୁଅ ଝିଅଙ୍କୁ ଦେଖିଛି, କେତେ ତାଙ୍କର ଜନ୍ମ ଦେଖିଛି। ଜାତ କହିଲେ କ'ଣ? ଜନ୍ମ ଆଉ ବାହାଘରକୁ ଦେଖିଛି। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ମୋର ମନେ ପଡ଼େ ଆଜି ଏହି ଗଛ ମୂଳରେ ପିଲାଦିନରେ ମୁଁ ବସିକିରି ବସୁଥିଲି, ଖେଳୁଥିଲି ମୁହିଁ ଖେଳ ସାଥୀ ଗଳରେ। ତୁମେମାନେ ପିଲାମାନେ ଯେମିତି ଗଛ ମୂଳେ ବସିକିରି ପଢ଼ିବାକୁ ଭଲ ଆରାମ ଲାଗେ, ଖରାଦିନେ ଗଛ ତଳେ ବସିବାକୁ ମଜା ଲାଗେ, ସେଇଭଳି ସେ କବି କହୁଛନ୍ତି ଏଠି ତ ମୁଁ ଏଇଠି ବସି ମୋ ସାଥୀମାନଙ୍କ ସହିତ ଖେଳୁଥିଲି। ପିଲାମାନେ ଏଥର କଥାଟି ବୁଝିଲ, ତାହେଲେ ଏଇ ପଦ୍ୟ ମନେ ରଖିବା ସହିତ ମୁଁ କିଛି କାର୍ଯ୍ୟ ଦେବି, ତୁମେ ତାକୁ କରିବ। କାର୍ଯ୍ୟ 1ରେ ଅଛି ପଦ୍ୟକୁ ମନେ ପକାଇ ପଦ ପୂରଣ କରିବା। ଦେନ୍ ନ ଫୁଟୁ ପଛକେ ବାସ ଫୁଲ ଦେହେ ପରେ ପାଦଟି ଅଛି, ତା ତଳଟି ଡ୍ୟାସ୍ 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 ସହିତ ପୂରଣ କରିବ। ଖରେ ଅଛି କାଠୁରିଆ ନହାଣ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତାହାକୁ ଡ୍ୟାସ୍ ଗଲେ ଡ୍ୟାସ୍। ତାପରେ ଗରେ ଅଛି ନ ଫଳୁ ଡ୍ୟାସ୍ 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 ମିଠା ମିଠା ଡ୍ୟାସ୍, ଖରାବେଳେ ଡ୍ୟାସ୍ ତ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଏହି ଶୂନ୍ୟସ୍ଥାନକୁ ତୁମେ ପଢ଼ି ପୂରଣ କରିବ। କାର୍ଯ୍ୟ 2ରେ ଅଛି ଯେପରି ପଦର ଯତିପାତ ରହେ, ଯତିପାତ କହିଲେ କ'ଣ? ହାଣି କାହାଣୀ ଯେଭଳି ଅଛି ସେଇଭଳି ଥିବା ଶବ୍ଦକୁ ଖୋଜି ତୁମେ ଲେଖିବ। ବହି ଯେତିକି ଦୁଇ ପଦ ହେଲା ସେଥିରୁ ଲେଖିବ। କାର୍ଯ୍ୟ 3 ଅଛି ତଳ କୋଠରୁ ସମାନ ଅର୍ଥ ଥିବା ଶବ୍ଦକୁ ବାଛି ଲେଖ। ତଳ କୋଠରେ ଯେଉଁ ଶବ୍ଦ ମଧୁମକ୍ଷିକା, କୋକିଳ, ମଧୁକାଳ, ଜନ୍ମ, ପିତୃ ପିତାମହ, ଜେଜେ ଜେଜେବାପା, ଜାତ, ମହୁମାଛି, କୋଇଲି, ବସନ୍ତ ସମୟ। ସେଇଭଳି ମଧୁମକ୍ଷିକା କହିଲେ କ'ଣ? ମଧୁମକ୍ଷିକା ତଳେ ଆଣି ଲେଖିବ ମଧୁମକ୍ଷିକା, ଗୋଟେ ଗାର ଦେଇ ମଧୁମକ୍ଷିକା କହିଲେ ମହୁମାଛି, ମହୁମାଛି ଲେଖିବ। ସେହିପରି କୋକିଳର କ'ଣ ଅଛି, ମଧୁକାଳର କ'ଣ ଅଛି, ଜନ୍ମ କ'ଣ ଅଛି। ତୁମେମାନେ ପିଲାମାନେ ଏଥରକ ତୁମମାନଙ୍କ ପାଇଁ ଆଜି ପାଇଁ ଏତିକି ରହିଲା। ତୁମେମାନେ ଶୁଣିଲ, ମନେ ରଖିଲ, ପଦ୍ୟଟି ଘୋଷିଦେବ। ତୁମକୁ ଆଜି।